अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପେସେଣ୍ଟଙ୍କର ଅବସ୍ଥା ଏବେ ଠିକ୍ ନାହିଁ। ମୁହଁର ଅନେକ ଜାଗାରେ ଭଙ୍ଗା କାଚ ଟୁକୁଡ଼ା ସବୁ ଲାଗି ରହିଛି। ହଁ, ଆମେ କିଛି ଅଂଶରେ ବାହାର କରିସାରିଛୁ। ଆହୁରି ଅନେକ ଜାଗାରେ ସାନ ସାନ ଟୁକୁଡ଼ା ଭଙ୍ଗା କାଚ ଲାଗି ରହିଛି, ତାକୁ ବି ବାହାର କରିବାକୁ ପଡ଼ିବ। ଏବେ ଜଣେ ପେସେଣ୍ଟଙ୍କର ସେନ୍ସ କେତେବେଳେ ଫେରିବ, ପୁଣି ସେ କେତେବେଳେ ଠିକ୍ ଅବସ୍ଥାକୁ ଆସିବେ, ସେ କଥା କହିହେବନି। ଆମେ ବି ତାଙ୍କୁ ସ୍କାନିଂ ପାଇଁ ନେବୁ। ସୋ ପ୍ଲିଜ୍ ଆମକୁ ଆଉ କିଛି ସମୟ ଦିଅନ୍ତୁ। ପେସେଣ୍ଟଙ୍କର ଅବସ୍ଥା କ'ଣ ଅଛି ଜାଣିସାରିଲା ପରେ ଆମେ ଆପଣଙ୍କୁ କିଛି କହିପାରିବୁ। ମୁଁ ଏବେ ଆସୁଛି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମୋ ମା ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ଆଉ ଭଲ ହେଇସାରିଲା ପରେ ସେ ଘରକୁ ବି ଫେରିବ।
ସମୁଦୁଣୀଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ହଁ ବାବା, ମୋର ବି ସେ ବିଶ୍ୱାସ ଅଛି, କାହିଁକି ନା ମୋ ମା କେବେ ବି କାହାରି ଅନିଷ୍ଟ କଥା ଚିନ୍ତା କରିନି, କାହାର ବି କିଛି ଅନିଷ୍ଟ କରିନି। ଭଗବାନ ତେଣୁ ତାର କ୍ଷତି ହେଲା ଭଳିଆ କେବେ କିଛି ବି କରିବେନି, କିଛି ନୁହଁ।
ଚାଲ ସମସ୍ତେ ମିଶି ଠାକୁରଙ୍କ ପାଖକୁ ଯିବା, ଗୀତା କେମିତି ଶୀଘ୍ର ଭଲ ହେଇଯିବ।
ଆଜି ମୋ ମା ମନ୍ଦିରରେ ମହାପ୍ରସାଦ ରାନ୍ଧିବାର ଥିଲା, ଆଉ ସେ ରୋଷେଇ ବି ଆରମ୍ଭ କରିସାରିଥିଲା। ଯଦି ମୁଁ ମୋ ମାର ସେ ଅଧା କାମକୁ ପୁରା କରିଦିଏ, ତାହେଲେ ସେଇଟା ହିଁ ହବ ମୋର ସବୁଠୁ ବଡ଼ ପ୍ରାର୍ଥନା। ମୋ ମା ଆରମ୍ଭ କରିଥିବା ମହାପ୍ରସାଦ ରାନ୍ଧିବା କାମ ମୁଁ ପୁରା କରିବି।
କ'ଣ କହିଲୁ? ତୁ ରାନ୍ଧିବୁ? ତୁ ସେମିତି କରିପାରିବୁନି, ସେ କାମ ତୁ କରିବୁନି। ଭୁଲି ଯାନି ଯେ ତୁ ହଉଛୁ ଭବାନୀ ପାହାଡ଼ ସିଂର ବୋହୂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।